ପ୍ରତିବର୍ଷ ଏଇଟା ଇଫତାର ଆରେଞ୍ଜମେଣ୍ଟ କରାଯାଏ, ଯେଉଁଟାକି ରମଜାନ ମାସ ପବିତ୍ର ମାସ, ଆମର ମୁସଲମାନ ଭାଇ ଭଉଣୀମାନଙ୍କର ଇବାଦତର ମାସ, ଆଉ ଏଥିରେ ପ୍ରାୟ ସମସ୍ତଙ୍କର ଭଲ କାମନା କରାଯାଏ। ତ ଏଇଠି ଏହା ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁ କି ମନ୍ଦିର, ମସଜିଦ, ଗୁରୁଦ୍ୱାରା ଭାଇଚାରା, ଭାଇଚାରା, ସବୁଠି ଭାଇଚାରା ବରକରାର ରହେ। ଆଉ ଓଡ଼ିଶାର ଉନ୍ନତି ହେବା ସହିତ ଭାରତର ଉନ୍ନତି ହେବ ଯେତେବେଳେ ଆମ ଭିତରେ ଭ୍ରାତୃଭାବ ବଢ଼ିବ ଆଉ ଏକାଠି ସମସ୍ତେ ଦେଶ ଆଉ ରାଜ୍ୟ କିପରି ଅଗ୍ରଗତି କରିବ ତା ଉପରେ ସମସ୍ତେ ଫୋକସ୍ ହେବେ। ସୋ ଏଇଟା ଭାଇଚାରାର ବାର୍ତ୍ତା ହିଁ ଦେବା ପାଇଁ ଏଠି ରମଜାନରେ ଆମର ଇଫତାର ହୁଏ, ଆଉ ଯେଉଁଟାକି 8 ବର୍ଷ ହେଲା ହେଉଛି, ଆଗକୁ ବଢ଼ି ଚାଲିଥିବ। ଏଇଟା ସେମିତି ହିଁ ପାଳନ ହେଉଛି, ଆଗକୁ ଏହିପରି ପାଳନ ହେଉଥିବ। କିଛି ଯେଉଁମାନେ କହୁଛନ୍ତି ଆମେ କେବେ ଅନୁଭବ କରିନୁ, ଇଏ ହେଉଛି ଭାରତବର୍ଷର ବୈଚିତ୍ରତା। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ରହନ୍ତି ଆଉ ସମସ୍ତେ ଗୋଟେ ସୂତ୍ରରେ ବନ୍ଧା। ତେଣୁକରି ଯେଉଁଠି ଆପଣଙ୍କର ବାସନ ରହିବ, ଟିକେ ଟିକେ ତ ଖଡ଼ଖଡ଼ ହେବ, କିନ୍ତୁ ବାସନ ସବୁବେଳେ ତାର ଧର୍ମ କରେ। ତେଣୁକରି ଠିକ୍ ସେହିପରି ଭାରତବର୍ଷ ଓଡ଼ିଶାବାସୀରେ ଯିଏ ବି ଅଛନ୍ତି, ଏଠି ସର୍ବଧର୍ମ ଏକାଠି ପାଳିତ ହୁଏ ଆଉ ସମସ୍ତେ ବହୁତ ହୃଦୟରେ ପାଳନ କରନ୍ତି ଆଉ ଏଠି ସମସ୍ତେ ଏକ। ତେଣୁକରି ଏଇ ଭାଇଚାରାକୁ ଯିଏ ବି ବାଧାପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଥିବ, ମାନେ ଯୁବଶକ୍ତି ତାକୁ ଟଲରେଟ୍ କରିବେ ନାହିଁ। ସବୁଠାରୁ ବଡ଼ ହେଉଛି ମାନବ ଧର୍ମ, ଶ୍ରେଷ୍ଠ ଧର୍ମ, ତାରି ଉପରେ ହିଁ ସମସ୍ତଙ୍କର ଲକ୍ଷ୍ୟ ଆଉ ଭାଇଚାରା ସବୁବେଳେ କାୟମ ରହିବ। ସେଇଥିପାଇଁ ଭାରତ ଏକ ଆଉ ଅଖଣ୍ଡ ଭାରତ।
ଧନ୍ୟବାଦ ଦେବି ମନୋବର ଭାଇଙ୍କୁ, ଯିଏକି ଏତେ ଭଲ ଇଫତାର ପାର୍ଟିର ଆରେଞ୍ଜମେଣ୍ଟ କରିଛନ୍ତି। ଲାଷ୍ଟ ଇୟର୍ ବି ଆମେ ଆସିଥିଲୁ ଏବଂ ଏଠି ଆମର ସିନିୟର ଲିଡର ମାନେ ଅଛନ୍ତି, ମୁରବ୍ବୀ ମାନେ ଅଛନ୍ତି। ଯାହା ହଉ, ସମସ୍ତଙ୍କ ସହିତ ଆଜି ଗୋଟେ ଗେଟ୍ ଟୁଗେଦର ହେଇଛି। ସମସ୍ତେ ମିଶିକି ଏଠି ଇଫତାର କଲୁ। ସବୁ ବର୍ଗର, ସବୁ ପାର୍ଟିର, ସବୁ ଧର୍ମର ଲୋକ ଏଠି ଅଛନ୍ତି। ଏଇଟା ହିଁ ଭାଇଚାରା ଏବଂ ଅଲି ଭାଇ ସବୁବେଳେ ସମସ୍ତଙ୍କୁ ନେଇକି ଚାଲନ୍ତି। ସେ ସବୁବେଳେ ଲୋକଙ୍କ ପାଇଁ ଅଛନ୍ତି, ଲୋକଙ୍କ ପାଇଁ କାମ କରନ୍ତି। ଏବଂ ରମଜାନ ଉପଲକ୍ଷେ ମଧ୍ୟ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବି ଏବଂ କିଛି ଦିନ ପରେ ମଧ୍ୟ ଇଦ୍ ପାଳନ ହେବ, ତ ଇଦ୍ ବି ଆମେ ସମସ୍ତେ ଏହିଭଳି ଭାବରେ ମିଶିକି ପାଳନ କରିବୁ। ଇଦ୍ ପାଇଁ ବି ମୁଁ ସମସ୍ତଙ୍କୁ ଏବେଠୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି। ତ ଆଜି ସମସ୍ତେ ଏଠି ଉପସ୍ଥିତ ରହିଲେ, ବହୁତ ଖୁସି ଲାଗିଲା। ଗୋଟେ ଜାଗାରେ ବସିକି ଆମେ ଇଫତାର କଲୁ। ତ ପୁଣି ଥରେ ଅଲି ଭାଇ ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେଉଛି।